ପରମେଶ୍ୱର ବିଦ୍ୟମାନ ହୋଇଛନ୍ତି ଏ କ୍ଷେତ୍ରରେ ସମସ୍ତଙ୍କୁ ନିର୍ବାଣ ଦେବା ନିମିତ୍ତ, ସମସ୍ତଙ୍କୁ ମୁକ୍ତି ଦେବା ନିମିତ୍ତ, ସମସ୍ତଙ୍କ ମୋକ୍ଷ ଦେବା ନିମିତ୍ତ। କାହିଁକି ନା ଇଏ ହେଉଛନ୍ତି ସ୍ୱୟଂ ମୁକ୍ତି କାମ ପ୍ରଦାନକାରୀ ପରମ ବ୍ରହ୍ମ ପରମେଶ୍ୱର। ଏବଂ ତାଙ୍କର ଇଚ୍ଛା ନଥିଲେ ପତ୍ରଟିଏ ବି ହଲେ ନା। ଇଚ୍ଛାମୟ ହରି ତୁମ ମହିମା ଅସୀମ, ତୁମରି ଦୟା ବଳରେ ପଙ୍ଗୁ ମଧ୍ୟ ଗିରିକୁ ଲଙ୍ଘିପାରେ। ଏପଟେ ଦେଖୁଛନ୍ତି ଦେବୀ ସୁଭଦ୍ରିକାଙ୍କର ସେଇ କମଳ ଧ୍ୱଜ, ପଦ୍ମ ଧ୍ୱଜ ରଥ। ଇଏ ମା କିଏ ନା ଶାସ୍ତ୍ର କ'ଣ କହିଲେ? ତ୍ୱଂ ପ୍ରକୃତି ସ୍ୱରୂପା, ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା, ବିଶ୍ୱସ୍ୟ ବୀଜଂ ପରମେଶୀ ମାୟା। ହେ ମା, ଆପଣ ହେଉଛନ୍ତି ସ୍ୱୟଂ ଯୋଗ ମାୟା ପ୍ରକୃତି ସ୍ୱରୂପିଣୀ, ସର୍ବବୀଜ ସ୍ୱରୂପା, ଯାହାଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ବ୍ରହ୍ମ ବୈବର୍ତ୍ତ ପୁରାଣରେ କହିଲେ ଯେ ଇଏ ହେଉଛନ୍ତି ସ୍ୱୟଂ ଅନ୍ନପୂର୍ଣ୍ଣା। ମନୁଷ୍ୟର ଯେଉଁ ତିନୋଟି ସତ୍ତା, ଅନ୍ନମୟୀ ସତ୍ତା, ପ୍ରାଣମୟୀ ସତ୍ତା ଏବଂ ମନୋମୟୀ ସତ୍ତା, ଏ ତିନୋଟି ସତ୍ତାର ମା ହେଉଛନ୍ତି ଅଧିକାରିଣୀ। ସେଥିପାଇଁ ଓಂ ତ୍ରୟାଣାଂ ଦେବାନାଂ ତ୍ରିଗୁଣ ଜନିତା ନାମୋପି ଶିବେ ଭବେତ୍ ପୂଜା ପୂଜା ତବ ଚରଣାବ୍ଜଜା ବିରଚିତା, ତଥା ହି ତ୍ୱତ୍ପାଦୋଦ୍ବହନ ମଣିପୀଠସ୍ୟ ନିକଟେ ସ୍ଥିତା ହି ତେ ଶସ୍ୱନ୍ ମୁକୁଳିତାಂ କରସ୍ୟାମି ନମାମି ନମାମି ପରମେଶ୍ୱରୀ। ଅର୍ଥାତ୍ ସମସ୍ତଙ୍କୁ ପ୍ରକାର ସର୍ବକାମ ପ୍ରଦେ ନିତ୍ୟେ ଭକ୍ତାନାଂ କଳ୍ପବଲ୍ଲରୀ। ମଣିଷ।